ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ସକାଳୁ ସବୁ କାମ ସାରିକି, ଗାଧୋଇ ପାଧୋଇ ସାରିକି, ପୂଜା ବି ମୋର ଏଠି ସରିଯାଇଛି। ଆଉ ଆଜି ସାବିତ୍ରୀ ଓଷା, ଆଉ ବହୁତ କାମ ବି ଅଛି। ଆହୁରି ବି କିଛି କାମ ଅଛି, ଆପଣମାନଙ୍କୁ ଦେଖେଇବି। ପୂଜା ବି, ଶାଢ଼ୀ ଫାଢ଼ୀ ପୂଜା କରିନି, ପୂଜା ବି କରିବି। ଆଉ ଏଠି ମିତାଂଶ କ'ଣ କରୁଛି, ଚାଲନ୍ତୁ ଦେଖିବା। ରିତିକ, ମିତାଂଶ। ଏଠି ରିତିକ, ମିତାଂଶ ଦେଖନ୍ତୁ। ମିତାଂଶ କାନ୍ଦୁଥିଲା ଯେମିତି, ରିତିକ ନେଇକି ଧଇଲା, କାନ୍ଦ ଟିକେ ଚୁପ୍ କରିଛି, ତ ଖେଳଉଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖେଇବି। ହାଇ ଆପଣମାନଙ୍କୁ କରୁଛି। ଚାଲନ୍ତୁ, ମୁଁ ଏଠି କ'ଣ ସବୁ ରଖିଛି ପୂଜା ପାଇଁ। ଠାକୁର ତ ପୂଜା କରିସାରିଲିଣି। ଏଠି କ'ଣ ରଖିଛି, ଚାଲନ୍ତୁ ଦେଖେଇବା। ଏଠି ଚୁଡ଼ି, ସିନ୍ଦୁର, ବ୍ରତ, ଶଙ୍ଖା, ଷ୍ଟିକର, ଅଳତା, ଶାଢ଼ୀ, ଆମ୍ବ ପତ୍ର, ଆଉ କଦଳୀପତ୍ର, କଳସ, ଦୀପ, ଆଳତି କରିବା ପାଇଁ କର୍ପୂର ଦୀପ। ଏତିକି ମୋର ପୂଜା କରିବାର ଅଛି। ଆଉ ଭୋଗ ଲଗେଇମି ଏଠି। ଏଠି ଭୋଗ ଲଗେଇମି ନଡ଼ିଆ, ତରଭୁଜ, ଆମ୍ବ, ଡାଳିମ୍ବ, କଦଳୀ ଆଉ ଅଙ୍ଗୁର ଫଳ, ଏତିକି ସବୁ ଆଣିଛନ୍ତି। ଚାଲନ୍ତୁ, ମୁଁ ପୂଜା କରିନିଏ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଠି ମୁଁ ସାଇଜ୍ କରି ସବୁ ରଖିଦେଇଛି ପୂଜା ପାଇଁ। ଏପଟରେ ରଖିଛି ସବୁ ପୂଜା ପାଇଁ, ଏପଟରେ ଭୋଗ ଲଗାଇବା ପାଇଁ ସବୁ ଫଳମୂଳ ରଖିଛି। ଆଉ ଏଠି ନଡ଼ିଆଟେ ବି ରଖିନାହିଁ, ନଡ଼ିଆଟେ। ଆଉ ଏଠି କଳସ ବି ବସାଇ ଦେଇଛି। ମୋର ଧାନ ନଥିଲା, ସେଥିପାଇଁ ମୁଁ ଅରୁଆ ଚାଉଳ କଳସ ତଳେ ରଖିଦେଇଛି। ଆଉ କଦଳୀପତ୍ର ବି ନେଇ ଆସିଥିଲି, କଦଳୀପତ୍ର ଥୋଇ ଦେଇଛି। ଆମ୍ବ ଡାଳୁଆ ବି କଳସରେ ଥୋଇ ଦେଇଛି। ଆଉ ଏଠି ଦୀପ ଫିପ ଲଗେଇମି। ଚାଲନ୍ତୁ, ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ କ'ଣ କେମିତି ପୂଜା କରୁଛି। ସେଠି ମିତାଂଶ କାନ୍ଦିଲା, ତାକୁ ଟିକେ ଚୁପ୍ କରିଦେଇକି ଆଇଲି। ଆଉ ସକାଳୁ ବହୁତ କାମ ରହୁଛି, ଆଉ ତାପରେ ଛୋଟିଆ ଛୁଆଟେ, ସେଠି ରିତିକର କଥା ବୁଝିବା ପାଇଁ ପଡ଼ୁଛି, ମିତାଂଶର କଥା ବୁଝିବା ପାଇଁ ପଡ଼ୁଛି। ଆଉ ଚାଲନ୍ତୁ, ମୁଁ ପୂଜା କରିସାରେ, ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏଇ ଚୁଡ଼ିଟା ପିନ୍ଧିଦେଇଛି, ପୂଜା ସରିଲେ ଚୁଡ଼ି ପିନ୍ଧିବି। ଆଉ ସାଙ୍ଖି ଚୁଡ଼ି ପୂଜା କରିସାରି ପିନ୍ଧିବି। ଆଉ ଏ ଶାଢ଼ୀଟା ବି ପୂଜା ପାଇଁ ପିନ୍ଧିଦେଇଛି, ଶାଢ଼ୀ ପୂଜା କରିସାରିଲା ପରେ ପିନ୍ଧିବି। ଆଉ ଇଏ ଯାଇଛନ୍ତି କାମକୁ, ଡ୍ୟୁଟି ଯାଇଛନ୍ତି, ଆଉ ଆସିବେ କହିଛନ୍ତି 3ଟା ବେଳକୁ। ଦେଖାଯାଉ କେତେଟା ବେଳ ହେଉଛି। କହିବେ 3ଟା ବେଳ, କିନ୍ତୁ ଆସିଲା ବେଳକୁ ବହୁତ ଲେଟ୍ ହୁଏ। ଦେଖିବା କେତେଟା ବାଜୁଛି। ଚାଲନ୍ତୁ, ମୁଁ ପୂଜା କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଏଠି ମୁଁ ପୂଜା କରୁଛି। ଆଉ ଏଠି ମୁଁ ନଡ଼ିଆ ଭାଙ୍ଗି ଦେଇଛି, ଆଉ ଟିକେ ଟିକେ କଳସରେ ବି ଦେଇଦେଉଛି। ଆଉ ଏଠି ମିତାଂଶ କାନ୍ଦୁଥିଲା ବୋଲି ସେଇଥିପାଇଁ ମୁଁ ଭଏସ୍ ଦେଇଦେଇଛି। ଆଉ ଆଜି କ'ଣ ପାଇଁ ମିତାଂଶ ବି ବେଶୀ କାନ୍ଦୁଛି। ଚାଲନ୍ତୁ, ମୁଁ ପୂଜା କରୁଛି, ଆପଣମାନେ ଦେଖନ୍ତୁ କ'ଣ କେମିତି ପୂଜା କରୁଛି। ହଁ, ବାହାର ଜାଗା, କେହି ଗାର୍ଡ଼ିଆନ୍ ବି କେହି ନାହାନ୍ତି କହିବା ପାଇଁ। ଆଉ ଯେମିତି ପାରେ ସେମିତି ପୂଜା କରିଦେଲି। ଏଠି ଠାକୁର ବି ପୂଜା କରିଦେଇଛି। ଆଉ ଉପରେ ମୋର ଠାକୁରଙ୍କୁ ରଖିଦେଇଛି, ଲକ୍ଷ୍ମୀ ନାରାୟଣ ଫଟୋ ମୂର୍ତ୍ତିକୁ। ଆଉ ଏଠି ଦେଖିପାରୁଥିବେ, ମୁଁ ଏଠି ସବୁ ଫଳମୂଳ, ଶାଢ଼ୀ, ଚୁଡ଼ି ସବୁ ରଖିଦେଇଛି। ଏଠି ମୋର ପୂଜା ସରିଯାଇଛି। ଆଉ ଇଏ କହିଥିଲେ 3ଟା ବେଳେ ଆସିବେ ବୋଲିକି, ଆଉ 3ଟା ପୂର୍ବରୁ ବି ପଳେଇ ଆଇଲେ। ଏଠି ଦେଖିପାରୁଥିବେ, ମୋର ପୂଜା ସରିଲାଣି। ଆଉ ଇଏ ଯାଇଛନ୍ତି ବାଥରୁମକୁ, ଫ୍ରେଶ୍ ଫ୍ରାସ୍ ହେଇକି ଆସିବେ। ଆଉ ମୁଁ ଆଙ୍କର ଏବେ ଆଶୀର୍ବାଦ ନେବା ପାଇଁ ଯାଉଛି। ଚାଲନ୍ତୁ ଦେଖନ୍ତୁ। ଇଏ ଏଠି ଆସିସାରିଲେଣି। ତାଙ୍କର ମୁଁ ଟୀକା ଫିକା ଲଗେଇକି ଆଉ ତାଙ୍କର ଆଶୀର୍ବାଦ ନେମି। ଚାଲନ୍ତୁ ଦେଖିବା। ଆଉ ଏଠି ତାଙ୍କର ଟୀକା ଲଗେଇଦେଲି। ଟୀକା ଲଗେଇ ଦେଇକି ଟିକେ ଆଳତି କରିଦେବି। ମୁଁ ତ ବାହାର ଜାଗାରେ ଏଇ ଟାଇପ୍ର କରୁଛି। ଆଉ ମୋର ଯଦି କିଛି ପୂଜାରେ ଭୁଲ ଭାଲ ଥିବ, ତାହେଲେ ମୋତେ ନିହାତି କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଯେଉଁମାନେ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ମୁଁ ଏଠି ଆଶୀର୍ବାଦ ଏଠି ନେମି। ଆଉ ଏତିକି କହୁଛି।